ଓପିଏସସି ଏବଂ ଓଏସ୍ଏସ୍ଏସ୍ସି ମଧ୍ୟରେ ରହିଲାନି ସମନ୍ୱୟ। ଆଜି ଗୋଟିଏ ସମୟରେ ଉଭୟ ଓପିଏସସି ଏବଂ ଓଏସ୍ଏସ୍ଏସ୍ସି ପକ୍ଷରୁ ପରୀକ୍ଷା ପରିଚାଳନା ହେଲା। ଗୋଟିଏ ସମୟରେ ରହିଲା ଦୁଇଟି ପରୀକ୍ଷା। ଓପିଏସସି ପକ୍ଷରୁ ଆଜି ଥିଲା ଏଏସ୍ଓ ପରୀକ୍ଷା। ତିନିଟି ସିଫ୍ଟରେ ପରୀକ୍ଷା ହେଉଛି, ଯାହାର ପ୍ରଥମ ସିଫ୍ଟ ସକାଳ 9ଟାରୁ ଆରମ୍ଭ ହୋଇଥିଲା। 9ଟାରୁ 10:30 ଥିଲା ଏହି ସିଫ୍ଟ। ଅନ୍ୟପଟେ ଓଏସ୍ଏସ୍ଏସ୍ସି ପକ୍ଷରୁ ଆଜି ସମାନ ସମୟରେ ଆର୍ଆଇ, ଆଇସିଡିଏସ୍, ଏଆର୍ଆଇ ପରୀକ୍ଷା ହୋଇଛି। ଆଜି 9ଟାରୁ 10:30 ପର୍ଯ୍ୟନ୍ତ ଥିଲା ଏହି ପରୀକ୍ଷା। ତେଣୁ ଯେଉଁ ପରୀକ୍ଷାର୍ଥୀ ଉଭୟ ପରୀକ୍ଷା ପାଇଁ ଆବେଦନ କରିଥିଲେ, ସେମାନେ ଆଜି ଗୋଟିଏ ପରୀକ୍ଷାରୁ ବଞ୍ଚିତ ହୋଇଛନ୍ତି। ପରୀକ୍ଷା କରାଉଥିବା ସଂସ୍ଥାମାନଙ୍କ ଭିତରେ ସମନ୍ୱୟ ଅଭାବରୁ ଏଭଳି ଅସୁବିଧା ସୃଷ୍ଟି ହୋଇଥିବା ଅଭିଯୋଗ କରିଛି ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସ୍ତୁତି ରଞ୍ଜନ ପ୍ରଧାନ ଯୋଡ଼ି ହେଉଛନ୍ତି। ସ୍ତୁତି, ଅନେକ ପରୀକ୍ଷାର୍ଥୀ ଅସୁବିଧାରେ ପଡ଼ିଛନ୍ତି। ସେମାନେ ଡିସାଇଡ୍ କରିଥିବେ ଗୋଟିଏ ଏକ୍ଜାମ ଦେବେ ଏବଂ ଆଉ ଗୋଟିଏ ଏକ୍ଜାମ ଦେବେ ନାହିଁ, କିନ୍ତୁ ଉଭୟ ପରୀକ୍ଷା ପାଇଁ ସେମାନେ ଆପ୍ଲାଏ କରିଥିଲେ, ଉଭୟ ପରୀକ୍ଷା ତାଙ୍କର ଦେବାର ଥିଲା, କିନ୍ତୁ ଗୋଟିଏରୁ ବଞ୍ଚିତ ହୋଇଛନ୍ତି।
ଦେଖନ୍ତୁ ଦୀପ୍ତି, ଯାହା କୁହାଯାଉଛି, ଓପିଏସସି ଆଉ ଓଏସ୍ଏସ୍ଏସ୍ସି ଅର୍ଥାତ OSSSC ମଧ୍ୟରେ ଫସି ଯାଇଛନ୍ତି କେତେ କେତେ ସଂଖ୍ୟାର ଛାତ୍ରଛାତ୍ରୀ, ଯୋଉମାନେ ପରୀକ୍ଷା ଦେବା ପାଇଁ ଆସିବା କଥା। ଯୋଉ ଯୋଉ ଦୁଇଟା ପରୀକ୍ଷା ବର୍ତ୍ତମାନ ପାଇଁ ଆୟୋଜିତ ହୋଇଛି ଦୁଇ ଚୟନ କରି ଅନୁଷ୍ଠାନ ପକ୍ଷରୁ, ଅର୍ଥାତ୍ ଓପିଏସସି ପକ୍ଷରୁ ଆୟୋଜିତ ହୋଇଥିବା ପରୀକ୍ଷା ଏଜି ଏଏସ୍ଓ, ଆଉ ଅନ୍ୟପଟେ OSSSC ପକ୍ଷରୁ ଆୟୋଜିତ ହୋଇଥିବା ପରୀକ୍ଷା ଆର୍ଆଇ ଏଆର୍ଆଇ ଅମିନର ଯୋଉ ଏକ୍ଜାମ ରହିଛି। ତେବେ ଦୁଇ ଦୁଇଟି ପରୀକ୍ଷା ପାଇଁ ଯୋଉ ପରୀକ୍ଷାର୍ଥୀମାନେ ନିଜ ପାଇଁ ଆବେଦନ କରିଛନ୍ତି, ସେମାନଙ୍କ ପାଇଁ ଏହା ଏକ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି ଯେ କେଉଁ ପରୀକ୍ଷାକୁ ଦେବେ, କେଉଁ ପରୀକ୍ଷାକୁ ନ ଦେବେ। କାରଣ ଯୋଉ ଦୁଇ ଦୁଇଟି ପରୀକ୍ଷା ଆୟୋଜିତ ହୋଇଛି, ଦୁଇଟାକୁ ଗୋଟିଏ ସମୟରେ ହିଁ ରହିଛି। ଗୋଟିଏ ପଟେ ସିବିଟି ଅର୍ଥାତ୍ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଆର୍ଆଇ ଅମିନର ପରୀକ୍ଷା ରହିଥିବା ବେଳେ, ଆଉ ଗୋଟେ ପଟେ ଯୋଉ ରହିଛି ଏଏସ୍ଓ ର ପରୀକ୍ଷା, ତ ସେ ଏଏସ୍ଓ ପରୀକ୍ଷାକୁ ସେମାନେ ଓଏମଆର ସିଟ୍ ମାଧ୍ୟମରେ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେବେ। ଆଉ ଅନ୍ୟମାନଙ୍କ ସେଣ୍ଟର ଗୁଡ଼ିକ ମଧ୍ୟ ଭିନ୍ନ ଭିନ୍ନ ପଡିଛି। ଅର୍ଥାତ୍ ଯେତେବେଳେ କହିବା ଆର୍ଆଇ ଅମିନର ପରୀକ୍ଷା ସେଣ୍ଟର ଗୁଡ଼ିକ, ତାହା ସବୁ ଭୁବନେଶ୍ୱରର ବାହାରେ ବା ପରିଫେରି ଅଞ୍ଚଳରେ ରହିଥିବା ବେଳେ, ଆଉ ଯୋଉ ଏଏସ୍ଓ ର ପରୀକ୍ଷା ଗୁଡ଼ିକ ରହିଛି, ତାହା ସହରର ଭିତରେ ରହିଛି। ଯେତେବେଳେ କହିବା ଯୋଉ ଚୟନକାରୀ ଗୋଷ୍ଠୀ ଯୋଉ ରହିଛନ୍ତି ଅନୁଷ୍ଠାନ ଗୁଡ଼ିକ, ସେମାନଙ୍କ ମଧ୍ୟରେ ସମନ୍ୱୟ ଅଭାବ ଯୋଗୁଁ ଏଇଭଳି ଭାବରେ ସମସ୍ୟା ବା ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି, ଯୋଉଥିରେ ପରୀକ୍ଷାର୍ଥୀ ମାନଙ୍କ ପାଇଁ ଗୋଟେ ବଡ ସମସ୍ୟା ସୃଷ୍ଟି ହୋଇଛି। ଅର୍ଥାତ୍ ଯୋଉ ପରୀକ୍ଷାର୍ଥୀ ମାନେ ରହିଛନ୍ତି, ସେମାନେ ଗୋଟିଏ ପରୀକ୍ଷାକୁ ଦେବା ପାଇଁ ବିକଳ୍ପ ଭାବେ ବାଛିବା ପାଇଁ ମଧ୍ୟ ଅସମ୍ଭବ ଯଦି କହିବା ନିଜକୁ କରିନାହାନ୍ତି। ଅର୍ଥାତ୍ ଦୁଇ ପରୀକ୍ଷା ଭିତରୁ କାହାକୁ ଚୟନ କରିବେ, କାହାକୁ ଛାଡ଼ିବେ, ତାକୁ ନେଇ ଏକ ବଡ ପ୍ରଶ୍ନ ସେମାନଙ୍କ ମଧ୍ୟରେ ସୃଷ୍ଟି ହୋଇଛି। ଅନ୍ୟପଟେ ଦେଖିବାକୁ ଗଲେ, ଯେହେତୁ ଆର୍ଆଇ ଅମିନର ପରୀକ୍ଷା କଣ୍ଟିନ୍ୟୁଅସଲି କିଛି ଦିନ ହେବ ଚାଲିଛି, ଆଉ ଆଜି ଏଏସ୍ଓ ର ପରୀକ୍ଷା ପୁରା ଦିନ ତମାମ ରହିଛି, ଅର୍ଥାତ୍ 10ଟାରୁ 11:30, 12:30ରୁ 1:30 ଆଉ 2:30ରୁ 4ଟା ପର୍ଯ୍ୟନ୍ତ, ଏଇଭଳି ଭାବେ ତିନିଟା ଫେଜ୍ ବା ତିନିଟା ସିଟିଂରେ ଏଏସ୍ଓ ର ଏକ୍ଜାମ ରହିଥିବା ବେଳେ, ସେଭଳି 10ଟାରୁ 11:30 ପର୍ଯ୍ୟନ୍ତ ଆଜି ଗୋଟିଏ ପରୀକ୍ଷା ରହିଥିଲା ଆର୍ଆଇ ଅମିନର। କିନ୍ତୁ ଗୋଟିଏ ସମୟରେ
ବିଲକୁଲ, ଗୋଟିଏ ସିଫ୍ଟରେ ଗୋଟିଏ ସମୟରେ ଯେତେବେଳେ ପରୀକ୍ଷା ହେଉଛି, ଅନେକ ପରୀକ୍ଷାର୍ଥୀଙ୍କୁ ଗୋଟିଏ ଏକ୍ଜାମରୁ ସେମାନେ ବଞ୍ଚିତ ହୋଇଛନ୍ତି ଏବଂ ଅନ୍ୟ ଏକ୍ଜାମଟି ଦେବାକୁ ସେମାନଙ୍କୁ ପଡ଼ିଛି। ଧନ୍ୟବାଦ ଆପଣଙ୍କୁ। ସ୍ତୁତିରଞ୍ଜନ ପ୍ରଧାନ ଭୁବନେଶ୍ୱର ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।